ଅସହ୍ୟ କଲାଣି ଦରଦାମ ବୃଦ୍ଧି। ରୋଷେଇ ଘର ହେଉ ବା ପେଟ୍ରୋଲ ଟାଙ୍କି, ଯେଉଁଠି ଯିବେ ଆପଣଙ୍କ ପକେଟ ଖାଲି ହୋଇଯିବ। କିଛି ଦିନ ପରେ ପୁଣି ବଢିଛି ଗ୍ୟାସ୍ ଦର। ପେଟ୍ରୋଲ ଓ ଡିଜେଲ କଥା ନ କହିଲେ ଭଲ। ଦିନେ ସ୍ଥିର ପରେ ଲଗାତାର 2 ଦିନ ହେଲା ବଢି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଏଲପିଜି ଓ ଖାଇବା ତେଲ ବୃଦ୍ଧି ଏବେ ସାଧାରଣ ଖାଉଟିଙ୍କୁ କଲବଲ କରୁଛି। ଆସନ୍ତୁ ନଜର ପକାଇବା କେଉଁଠି କେତେ ଦାମ ରହିଛି ଆଜିର ଏପିସୋଡରେ। ସାଧାରଣ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ଆଜି ପୁଣି ରନ୍ଧନ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ଏଲପିଜି ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି ହୋଇଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 926 ଟଙ୍କାରେ ପହଞ୍ଚିଛି। ଏହା ସହ ପେଟ୍ରୋଲ ଲିଟର ପିଛା ଦର ପୁଣି ଆଜି 30 ପଇସା ଓ ଡିଜେଲ ଲିଟର 35 ପଇସା ମହଙ୍ଗା ହୋଇଛି। ଫଳରେ ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 45 ପଇସା ଓ ଡିଜେଲ ଲିଟର ପିଛା ଦର 106 ଟଙ୍କା 1 ପଇସା ହୋଇଛି। ଦେଶରେ 26ଟି ରାଜ୍ୟରେ ପେଟ୍ରୋଲ ଦର ସେଞ୍ଚୁରୀ ପାର କରିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦନ ଦର। 4 ମାସ ହେଲା ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଏହା ଫଳରେ ଜୁଲାଇରେ 25 ଟଙ୍କା 50 ପଇସା ଓ ଅଗଷ୍ଟରେ 25 ଟଙ୍କା, ଏହା ସହିତ ସେପ୍ଟେମ୍ବରରେ ସିଲିଣ୍ଡର ପିଛା ଦର 25 ଟଙ୍କା ବୃଦ୍ଧି ହୋଇଥିଲା। ଦିଲ୍ଲୀରେ 854 ଟଙ୍କା 50 ପଇସା ଥିବା 14 କିଲୋଗ୍ରାମ ଓଜନ ବିଶିଷ୍ଟ ଅଣରିହାତି ଏଲପିଜି ସିଲିଣ୍ଡର ମୂଲ୍ୟ 899 ଟଙ୍କା 50 ପଇସା ହୋଇଥିବା ବେଳେ ନୂତନ ମୂଲ୍ୟ ଅନୁଯାୟୀ 5 କିଲୋଗ୍ରାମ ଓଜନ ସିଲିଣ୍ଡର ଦର ଏବେ 502 ଟଙ୍କା। ଭାରତରେ ଏଲପିଜି ସିଲିଣ୍ଡର ମୂଲ୍ୟ ନିର୍ଦ୍ଧାରଣ କରୁଥିବା ଦୁଇଟି ମୁଖ୍ୟ କାରଣ ହେଲା ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ଏବଂ ବୈଷୟିକ ସାଧାରଣ ମୂଲ୍ୟ। ଶେଷଥର ଓ ସେପ୍ଟେମ୍ବର 1 ତାରିଖରେ ଏଲପିଜି ମୂଲ୍ୟ ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ପାଇଥିଲା। ଆଜିର ନୂତନ ମୂଲ୍ୟ ହେଉଛି ଗୋଟିଏ ମାସ ମଧ୍ୟରେ ତୈଳ ଉତ୍ପାଦନ କମ୍ପାନୀ ମାନେ କରିଥିବା ଦ୍ୱିତୀୟ ତଥା 2 ମାସରୁ କମ୍ ସମୟ ମଧ୍ୟରେ ତୃତୀୟ ଦର ବୃଦ୍ଧି। ଦିଲ୍ଲୀରେ ଅଗଷ୍ଟ 17 ତାରିଖରେ 14 କିଲୋଗ୍ରାମ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇ 859 ଟଙ୍କା 5 ପଇସାକୁ ପହଞ୍ଚିଛି। କରୋନା ସମୟରେ ଚାକିରି ହରାଇ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ଭୋଗିଥିବା ବେଳେ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ସିଲିଣ୍ଡର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।